10 ବୀର ଯବାନଙ୍କ ଉଦ୍ଦେଶ୍ୟରେ ଡାକ ଟିକେଟ୍ ଉନ୍ମୋଚିତ। କେନ୍ଦୁଝର ପୋଲିସ ଏବଂ ଡାକ ବିଭାଗର ଉଦ୍ୟମରେ ଉନ୍ମୋଚିତ ହୋଇଛି ଏହି ଟିକେଟ୍। ମାଇ ଷ୍ଟାମ୍ପ ସ୍କିମ୍ରେ ଉନ୍ମୋଚିତ ହୋଇଛି ଡାକ ଟିକେଟ୍। 10 ଯବାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ପ୍ରମୋଦ କୁମାର ଶତପଥୀ। ଏନେଇ ସୂଚନା ଦେଇଛନ୍ତି କେନ୍ଦୁଝର ଏସ୍ପି ଜୟନାରାୟଣ ପଙ୍କଜ। ପୁଣି ସୀମାରେ ଉତ୍ତେଜନା। ଜାମ୍ମୁ ଓ କାଶ୍ମୀର ପୁଲୱାମା ଜିଲ୍ଲାରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ସଂଘର୍ଷରେ 4 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏହା ସହିତ ଘଟଣାସ୍ଥଳରୁ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ତେବେ ଏବେ ବି ଉଭୟ ପକ୍ଷରୁ ଫାୟାରିଂ ଜାରି ରହିଥିବା ଜଣାପଡ଼ିଛି। ପୁଲୱାମାର ହାଜିନ ରାଞ୍ଜିପାର ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସେନା ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଗତକାଲି ମଧ୍ୟ ଏଠାରେ ଆତଙ୍କବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ବାରାଣାସୀ ଏବଂ ଗାଜିପୁର ଗସ୍ତ। ଗାଜିପୁରରେ ପହଞ୍ଚି ପ୍ରଧାନମନ୍ତ୍ରୀ ଗାଜିପୁର ମେଡିକାଲ କଲେଜର ଶିଳାନ୍ୟାସ କରିଛନ୍ତି। ଏହା ସହିତ ରାଜା ସୁହେଲ ଦେବଙ୍କ ଉପରେ ଏକ ଡାକ ଟିକେଟ୍ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ପିଏମ୍ ମୋଦି ଟ୍ରେନ 18କୁ ସବୁଜ ପତାକା ଦେଖାଇବେ। ଏହି ଟ୍ରେନ୍ ବାରାଣାସୀରୁ ଦିଲ୍ଲୀ ମଧ୍ୟରେ ଚାଲିବ, ଯାହାକୁ ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ଭାରତରେ ନିର୍ମାଣ କରାଯାଇଛି। ଏହା ହେବ ଦେଶର ସବୁଠାରୁ ଦ୍ରୁତ ଟ୍ରେନ୍। ଏଥିରେ କୌଣସି ଅଲଗା ଇଞ୍ଜିନ୍ ନାହିଁ। ଏହି ଟ୍ରେନ୍କୁ ଆରମ୍ଭ କରିବା ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 100 କୋଟି ଟଙ୍କା, ଯେଉଁଥିରେ ଯାତ୍ରୀଙ୍କ ଆରାମଦାୟକ ଯାତ୍ରା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସୂଚନା ଅନୁସାରେ ଏହି ଟ୍ରେନ୍ ସକାଳ 6ଟା ସମୟରୁ ଦିଲ୍ଲୀରୁ ବାହାରି ଦ୍ୱିପହର 2ଟା ବେଳେ ବାରାଣାସୀରେ ପହଞ୍ଚିବ।
हर हिंदुस्तानी को अपना देश, अपनी संस्कृति, अपनी महापुरुष, उनकी वीरता का पुनः स्मरण कराने का एक पुण्य कार्य आज यहां हुआ है। महाराजा सुहेलदेव की शौर्य गाथा, देश के लिए उनके योगदान को नमन करते हुए थोड़ी देर पहले उनकी स्मृति में पोस्टल स्टैंप जारी किया गया है। 5 रुपए की कीमत का ये डाक टिकट लाखों की संख्या में देश भर के पोस्ट ऑफिस के माध्यम से देश के घर घर पहुंचने वाला है। देश में सबसे कम विकसित क्षेत्रों में से एक पूर्वांचल को मेडिकल हब बनाने की दिशा में निरंतर तेजी लाई जा रही है। भाइयों और बहनों, थोड़ी देर पहले जिस मेडिकल कॉलेज का शिलान्यास किया गया है, उससे इस क्षेत्र को आधुनिक चिकित्सा सुविधा तो मिलेगी ही, गाजीपुर में नए और मेधावी डॉक्टर भी तैयार होंगे। यहां के नौजवानों को डॉक्टर बनने का सपना अपने घर में पूरा करने का मौका मिलेगा।
ହରିୟାଣାର ଅମ୍ବାଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଅମ୍ବାଲା ଚଣ୍ଡିଗଡ଼ ରାଜପଥରେ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଦୁଇଟି କାର୍ ଚଣ୍ଡିଗଡ଼ ପଟୁ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିଲା। ଗୁରୁତର ଆହତଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୋମବାର ହରିୟାଣାର ଜଜ୍ଜରରେ ଏଭଳି ଏକ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରବଳ କୁହୁଡ଼ି ଯୋଗୁଁ ରାଜପଥରେ ଏଭଳି ଦୁର୍ଘଟଣା ଘଟିଛି। ଦିଲ୍ଲୀ ପୋଲିସ ଦେଶର ପ୍ରଥମ ପୋଲିସ ଯାହାକି ଏବେ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ। ରାଜଧାନୀର ସମସ୍ତ ପୋଲିସ ଥାନାର ମାଲଖାନାକୁ ଡିଜିଟାଲ ସିଷ୍ଟମ ଯୁକ୍ତ କରାଯାଇଛି। ଦିଲ୍ଲୀ ପୋଲିସ ମୁଖ୍ୟ ଅମୂଲ୍ୟ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଥାନାଗୁଡ଼ିକୁ ଡିଜିଟାଲ କରିବା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଏହାଦ୍ୱାରା ଆଗାମୀ ପିଢ଼ି ବେଶ୍ ଉପକୃତ ହେବେ। 24 ଘଣ୍ଟା ପରେ ଆହୁରି ଥରାଇବ ଶୀତ। ସ୍ୱାଭାବିକଠାରୁ ଢେର ତଳକୁ ଖସିବ ପାରଦ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ କୋହଲା ପାଗ ଦେଖିବାକୁ ମିଳିଥିଲା। ଏହା ସହିତ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ବର୍ଷା ଅନୁଷ୍ଠିତ ହୋଇଥିଲା। ତେବେ 30 ତାରିଖରୁ ପାଗରେ ପରିବର୍ତ୍ତନ ସହିତ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। କେନ୍ଦୁଝରରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ କରାଯାଇଛି।
ଆଗାମୀ 3 ଦିନ ପାଇଁ ଅନୁଗୁଳ ଇଣ୍ଟେରିୟର ଓଡ଼ିଶାରେ ଆମର ଯେଉଁ କୋଲ୍ଡ ୱେଭ୍ କଣ୍ଡିସନ୍ ଦିଆହେଇଛି, ସେ ଜାଗାରେ ଆମର ରହିବ 3 ଦିନ ଆମର କୋଲ୍ଡ ୱେଭ୍ କଣ୍ଡିସନ୍ ରହିବ।